ହାଇ ସାଙ୍ଗମାନେ, ଆଜିର ଦେଖିନିଅନ୍ତୁ ଇଭିନିଂ ସ୍ନାକ୍ସରେ ଆମେ ଟିକେ ଯାଇଥିଲୁ ମାର୍କେଟକୁ, ତ ସେଠାରୁ ନେଇ ଆସିଥିଲୁ ପନିର ପେଟିସ୍ ଆଉ ମୁଁ ଟିକେ ଝିଅର ଆଇସ୍କ୍ରିମ୍ ବି ଖାଇନେଲି। ଆଉ ଆପଣମାନେ କେବେ ଆପଣମାନଙ୍କ ଛୁଆ ପିଲା ଏମିତି ଛଡ଼େଇକି ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବ। ଛଡ଼େଇକି ଖାଇନି, ମୋ ଝିଅ ନିଜେ ଦେଲା। ଏନିୱେ ତାକୁ ଥଣ୍ଡା ହେଇଛି, ସେଥିପାଇଁ ମୁଁ ବି ଖାଇଦେଲି। ଏମିତିରେ ବି ମୁଁ ବି କେଉଁ କମ୍ କି ଥଣ୍ଡା ଖାଇବାରେ, ଆଇସ୍କ୍ରିମ୍ ଖାଇବାରେ। ତ ଚାଲନ୍ତୁ, ସେପଟେ ମୁଁ ଜଲ୍ଦି ଫିନିଶ୍ କରିକି ମୋ ପେଟିସ୍କୁ ମୁଁ ଜଲ୍ଦି ସୋୟାବିନ୍ ବନେଇବାରେ ଲାଗି ପଡ଼ିଲି, ଯେହେତୁ ରାତିର ଡିନର୍ ବି ତ ବନେଇବାର ଥିଲା ନା। ତ ଆପଣମାନେ ସୋୟାବିନ୍କୁ କେମିତି ବନାନ୍ତି କମେଣ୍ଟରେ ଜଣାଇବେ। ଆଉ ଆମେ ତ କିଛି ଏମିତି ବନେଇ ଦେଉ, ଗ୍ରୀନ୍ ମଟର ଆଉ ଆଳୁ, ଟମାଟର ଆଉ ସବୁ ମସଲାକୁ ଦେଇକି ବନେଇବେ, ବହୁତ ହି ଟେଷ୍ଟ ଲାଗିବ ସାଙ୍ଗମାନେ ଖାଇବା ପାଇଁ। ଆଉ ତାପରେ ମୁଁ ଟିକେ ଭିଡ଼ିଓକୁ ବେଶୀ କିଛି ବନେଇ ପାରିଲିନି, ସିମ୍ପଲ୍ କି ଆପଣମାନଙ୍କୁ ବନେଇକି ଦେଖେଇଦେଲି। ତାପରେ ଦେଖିନିଅନ୍ତୁ, ମୁଁ ଧନିଆ ପତ୍ର କାଟିକି ରଖିଦେଇଥିଲି। ତ ମୋ ବାପା ଏଗୁଡ଼ାକୁ ଶାଗ ଭାବିକି ପୁରା କାଟି ଦେଇଛି। ଏମିତି ବର୍ବାଦ କାର ହୁଏ, ବଟ୍ ଛାଡ଼, ଆମର ହେଇଛି। ଆଉ ତାପରେ ଏପଟେ ମୁଁ ଭାତ ବାଢ଼ି ନେଲି, ମିକ୍ସଚର୍ ଆଉ ତା ସାଙ୍ଗରେ ଟିକେ ସୋୟାବିନ୍ ତରକାରୀ, ଟିକେ ଧନିଆ ପତ୍ର ପକାଇ ନେଇଥିଲି। କିଛି ସମୟ ପରେ ମୋ ତରକାରୀ ବନ୍ଦ କରିକି ମୁଁ ଓହ୍ଲେଇ ଦେଇଥିଲି। ଦେଖ, ମୋ ଝିଅ ପାଠ ଏତେ ବଢ଼ିଆ ପଢ଼ୁଛି ଯେ ମୋ ହାତ, ଆମ ଘର କାନ୍ଥ ବାଡ଼ କାହିଁ ଗୋଡ଼ରେ ଏମିତି ପାଠ କିଏ ପଢ଼େ? ଆମ ଘର ଛୁଆମାନେ ଏତେ ଭଲ ପାଠ ପଢ଼ୁଛନ୍ତି ଯେ କୁହନି, ଆପଣମାନେ ତ ଦେଖିକି ଜାଣୁଥିବେ। ଆଉ ତ ଛାଡ଼, କ'ଣ ବି ଆଉ ତାଙ୍କର ଏତେ ତାରିଫ କଲେ ଭଲ ନାହିଁ। ତ ସେଥିପାଇଁ ମୁଁ ଖାଇନେଲି ଜଲ୍ଦି ଫଟାଫଟ। ତ ଚୁନି ପାପା ବି ଜଲ୍ଦି ଖାଇନେଲେ। ତ ଆଜିର ତ ମିନି ବ୍ଲଗ୍ଟି ଆମର ଏମିତି କିଛି ଗଲା। ଆଉ ଆପଣଙ୍କ ଆଡ଼େ କେମିତି କ'ଣ କରୁଛନ୍ତି, ଆପଣମାନଙ୍କ ଦିନଟି କେମିତି କ'ଣ କଟିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ମିକ୍ସଚର୍ ଚକଟା ତ ଆହୁରି ବି ବଢ଼ିଆ ଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭୋକ ଲାଗୁଥିଲା, ଫିନିଶ୍ କରିନେବା ଖାଇବାକୁ, ଫିର୍ ଖାଇକି ଶୋଇପଡ଼ିବା, ଫିର୍ ଖାଇକି ଶୋଇକି ଉଠିକି ଫିର୍ ସେ କାମ କାର୍ଯ୍ୟରେ ଲାଗିଯିବା, ଫିର୍ ସେ ଉଠିକି ଫିର୍ ସେ ଖାଇବା। ଏମିତି ତ ଲାଗି ରହୁଛି ଜୀବନ ଯାକ। କେଉଁଦିନ ଏମିତି ରହୁନି ଯେ ଆମେ ଟିକେ ଅଧିକ ନ ଶୋଇକି, ଅଧିକ ନ ଖାଇ ପିଇକି ବ୍ୟସ୍ତ ରହିବା। ଏନିୱେ ଛାଡ଼ ସାଙ୍ଗମାନେ, ସେସବୁ କଥା କହିକି ବ୍ୟର୍ଥ। ତ ଆମେ ଜଲ୍ଦି ଜଲ୍ଦିକୁ ଏବେ ଫିନିଶ୍ କରୁଛୁ। ଦେଖ, ଧୀରେ ଧୀରେ ହିଁ ନା ଆସି, ବଟ୍ ଖାଉଛୁ ଆମ ଖାଇବାକୁ। ଆଉ ଆପଣମାନେ କେମିତି କ'ଣ ଖାଆନ୍ତି କମେଣ୍ଟରେ ଜଣାଇବେ। ଆଉ ଆମେ ସ୍ୱାମୀ ସ୍ତ୍ରୀ ତ ସଦା ସର୍ବଦା ଏକାଠି ଖାଉ। ରହୁଛୁ, ଜୟ ଜଗନ୍ନାଥ।